ଦୀନବନ୍ଧୁ ସାମନ୍ତରାୟ, ମୁଁ ରାଜା କହୁଛି। ଆରେ ଚେନ୍ନାଇ ରାଜା କହୁଛି। କୋଉଦିନ ଭାବିଛୁ ଭାଇ ଭଉଣୀ କଥା?
ଭାଇ, ଭଉଣୀର କଣ ମହତ୍ଵ ତମେ ଜାଣିଛ? ଭଉଣୀର ଗୋଟେ ସୂତାକ୍ଷର ରାକ୍ଷୀ ବନ୍ଧନ ତମେ ଚିହ୍ନି ପାରିଛ? ତା ବିଷୟରେ କି ତମେ ଚିନ୍ତା କରିଛ?
ଏ ଭାଇ, ଆରେ ତୁ କଣ ଜାଣିପାରୁନୁ ଏ ରାଜା କଣ କହୁଛି? ଚେନ୍ନାଇ ରାଜା, ରାଜାର ମହତ୍ଵକୁ ଜାଣିଛୁ?
ଚେନ୍ନାଇ ରାଜା ନୁହଁ ଭାଇ, ତମେ ହଉଛ ଦୁବାଇ ଫେରନ୍ତା ରାଜା। ଏ ଭଉଣୀ କି ଚିହ୍ନି ପାରିନି ସେ ଦୁବାଇ ଭାଇ ଫେରନ୍ତା ରାଜା ବୋଲି। ସେ ଭଉଣୀର କେତେ ସ୍ୱପ୍ନ ତମେ କେବେ ବୁଝିଛ? ସେ ତାର ସ୍ୱପ୍ନ ଭିତରେ ବୁଡ଼ି ରହିଛି, ତମେ ଜାଣିଛ ଭାଇ?
ଆରେ ଭାଇ, ମୁଁ କହୁଛି, ଆରେ ତୋ ଭାଇ କହୁଛି, ରାଜା ବଞ୍ଚିଛି ମାନେ ତା ଭଉଣୀକି କେମିତି ବରିବ, ବାହାରେ କେମିତି ହବ, ଭାଇମାନଙ୍କ ଟିକେ ବୁଝିବ, ସେ କରିବ।
ତମେ ଗଙ୍ଗା ଆଳୁ କହିବ। ତମେ ଦୁବାଇ ଫେରନ୍ତା ଲୋକ, ତମେ ଓଡିଆ ଘରର ଶିଖିଛ କଣ ତମେ ଭାଇ? ତା ଭଉଣୀର କେମିତି ବାହାଘର, କେମିତି କଣ କରିବେ, ତମେ କିଛି ବୁଝିଛ ଭାଇ? ତମେ କେବେ ଚିନ୍ତା କରିଛ ତମେ?
ଆରେ ଭାଇ, ତମେ ତ ଜାଣିପାରିବନି ଚେନ୍ନାଇ ରାଜା କଣ।
ମୁଁ ତ ଜାଣିପାରିଲିନି ଭାଇ। ଚେନ୍ନାଇ ରାଜାର ଦିଟା ପକ୍ଷୀ, ସେ ଉଡ଼ି ଆକାଶରେ ଯିବ, କିନ୍ତୁ ତା ପୂର୍ବ ପୁରୁଷ ଚିନ୍ତା କରିଛି କେବେ? ତା ବାପା ଅଛି, ତା ଭଉଣୀ ଅଛି, ସେ କେମିତି ଭଉଣୀକି ବାହା କରିବ, କେବେ ଚିନ୍ତା କରିଛ ତମେ ଭାଇ?
ତମେ ଜାଣିନ ପୁଅ, ମୁଁ ରାଜା, ଚେନ୍ନାଇ ରାଜା। ଡେରା ମେଲେଇବ, ପକ୍ଷୀ ଉଡ଼ିବ।
ଏ ଭାଇ, ତମେ ଯୋଉ ଡେଣା ଉଡିବା କଥା କହୁଛ ନା, ସେଇଟା ହଉଛି ଗୋଟେ ଶାଗୁଣା। ଶାଗୁଣାକୁ କେବେ ଦେଖିଛ ଭାଇ?
ଶାଗୁଣା।
ସେ ପରର ମାଂସ ଖାଏ, ତା ମାଂସକୁ କେହି ଖାଆନ୍ତିନି ଭାଇ।
ଶାଗୁଣା ବସିଛି ଡେଣା ମେଲାଏ। ଓଡ଼ିଶାରେ ଶାଗୁଣା ଆଉ ନାହାନ୍ତି।
କିଏ ନାହିଁ କହିଲେ ନାହାନ୍ତି ବୋଲି? ତମ ଭଳିଆ ଭାଇମାନେ ନୁହଁ କି ବିଷ ଦେଇ ସମସ୍ତଙ୍କୁ ମାରି ଦେଇଛନ୍ତି।
ମାରି ଦେଇଛନ୍ତି। ତମେ ବୁଝିପାରୁନ ପୁଅ, ମୁଁ ରାଜା, ଚେନ୍ନାଇ ରାଜା, ଯାହାକୁ କହେ Who are you?
ତମେ ରାଜାର ମୂଲ୍ୟ କିଛି ବୁଝିଛ ଭାଇ? ରାଜାର ମୁକୁଟ କେମିତି ତିଆରି ଯାଏ ତମେ ଜାଣିଛ? ସେ ମୁକୁଟର ସଂଜ୍ଞା ତ ମତେ ବୁଝେଇ ପାରିବ? ଗୋଟେ ଭଉଣୀ ଯାଏ ତା ଶାଶୁ ଘରକୁ, ତା ଭାଇ କେମିତି ତାକୁ ଶାଶୁ ଘରକୁ ବିଦାୟ କରିଯାଏ, ତମେ ସେଇଟା ଶିଖେଇଛ?
ଭାଇ ଶିକ୍ଷା? Who are you?